ଆପଣଙ୍କ ପରିଚୟଟା କୁହନ୍ତୁ।
ନମସ୍କାର।
ଟାଙ୍କି ସମ୍ପର୍କରେ ଦିପଦ କୁହନ୍ତୁ।
ମୋ ନାଁ ପ୍ରଦୀପ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା।
ଏ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ ଚାଲିଥିଲା ଏଠି, ଏ ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ଏ ଭାଗବତପୁର ପଞ୍ଚାୟତରେ ସିମଲଦା ପାନୀୟ ଜଳ ପ୍ରକଳ୍ପର ଶୁଭ ଏଠି ଦିଆଗଲା। ଏଠି ଆମର ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବରମାନେ ଅଛନ୍ତି, ନାୟବ ସରପଞ୍ଚ ଅଛନ୍ତି, ଆଉ ଆମର ବିଜୁ ଜନତା ଦଳର ବହୁ କର୍ମୀ ମଧ୍ୟ ଅଛନ୍ତି, ମୁରବୀମାନେ ଅଛନ୍ତି। ଏ ଯେଉଁ ଯୋଜନା ନବୀନ ବାବୁଙ୍କର, ଏ ସାରା ଓଡ଼ିଶା ପାଇଁ ଜଳ ଅକ୍ଲିଷ୍ଟ କେମିତି ନ ରହିବ, ଲୋକମାନେ ସମସ୍ତେ ସ୍ୱଚ୍ଛ ଜଳ ପାଇବେ, ସେଥିପାଇଁ ଏ ଯୋଜନା। ଆଜି ଏ ଯେଉଁ ପ୍ରକଳ୍ପଟି ଏଠି ଶୁଭ ଦିଆଗଲା, ଏହାର ମୂଳ ଉଦ୍ଦେଶ୍ୟ ଏପଟେ ସିମଲଦା ପଟକୁରାର 14, 15 ଏବଂ 8, 9, 10 ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ବାକି ରହିଯାଉଥିଲା ପାଣି ଆସିବାରୁ, ଭାଗବତପୁର ଯେଉଁ ଆମର ହାଟ ଅଛି ସେଠୁ ପାଣି ଆସିବାକୁ ଏଠି ପାଣି ପାଇପାରୁନଥିଲେ, ଅସୁବିଧା ହେଉଥିଲା। ତେଣୁକରି ସମ୍ପୂର୍ଣ୍ଣ ଭାବେ ଆଜି ଏ ପ୍ରକଳ୍ପ ହେଇସାରିଲା ପରେ ଭାଗବତପୁର ପଞ୍ଚାୟତ ସମ୍ପୂର୍ଣ୍ଣ ବିଶୁଦ୍ଧ ଜଳ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ।
ଆଚ୍ଛା, ଏଠି କେତେ ଘର ଉପକୃତ ହେବେ, କେତେ ଲୋକ ଉପକୃତ?
ଏଠି ହାରାହାରି 500ରୁ 700 ଘର ଉପକୃତ ହେବେ।
ନମସ୍କାର, ମୁଁ ଭାଗବତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ହେଉଛି ଏଇ ଯେଉଁ ଏଠି ଶୁଭ ଦିଆଗଲା, ଏଇଟା ହେଉଛି ଗୋଟେ ସୁମଲଦାର ପାନୀୟ ଜଳ ପ୍ରକଳ୍ପର ଶୁଭ ଦିଆଗଲା, ଯାହାକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ପାଣି ପାଇଁ। ଆମେ ଯେତେବେଳେ ଗାଁ ବୁଲି ଦେଖୁଥିଲୁ, ସେତେବେଳେ 13, 14 ଆଉ 15 ନମ୍ବର ୱାର୍ଡ଼ ଆଉ 8, 9 ଏଇ 5ଟା ୱାର୍ଡ଼ର ଲୋକମାନେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମର ଯେଉଁ ତିନିଟି ପମ୍ପ ହାଉସ୍ ଅଛି, ସେ ତିନୋଟି ପମ୍ପ ହାଉସ୍ରୁ ଯେଉଁ ଗୋଟିଏ ପମ୍ପ ହାଉସ୍ର ପାଣିଟା ଏଇପଟକୁ ଦିଆଯାଇଛି, ସେଇଟା 2 ଘଣ୍ଟା ସବୁ ପମ୍ପ ହାଉସ୍ ଚାଲିବା କଥା, କିନ୍ତୁ ଆମର 4-5 ଘଣ୍ଟା ଆମେ ଚଲାଇବା ଫଳରେ ବି ତଥାପି ସେମାନଙ୍କ ପାଖରେ ଆସି ପାଣି ପହଞ୍ଚି ପାରୁନଥିଲା, ଯାହାଫଳରେ ଲୋକମାନେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଏଇ ଯେଉଁ ଶୁଭ ଦିଆଗଲା, ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପଟି ହେଲା, ତା ଫଳରେ ଲୋକମାନେ ବହୁତ 500 ପରିବାର, 2000 ଲୋକ ୟା ଦ୍ୱାରା ଉପକୃତ ହେବେ, ପାଣି ପାଇପାରିବେ। ଲୋକମାନଙ୍କର ପାଣି ସବୁ ନିହାତି ଜରୁରୀ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଆଡ଼େ ଯେଉଁ ଏଇ ଯେଉଁ ସାହାଯ୍ୟ, ପ୍ରଶାସନର ସାହାଯ୍ୟ, ସମସ୍ତଙ୍କର ସାହାଯ୍ୟ, ସଫଳତା, ଚେଷ୍ଟା ଫଳରେ ଆଜି ଏଇ ପ୍ରକଳ୍ପଟି ହୋଇପାରିଛି ଆଉ ସମସ୍ତେ ବହୁତ ବହୁତ ଉପକୃତ ହେବେ। ମୁଁ ଏତିକି କହି ଧନ୍ୟବାଦ।
ନମସ୍କାର, ମୁଁ ଭାଗବତପୁର ପଞ୍ଚାୟତର 13 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର ପାଣି ପାଇଁ ବହୁତ ଅସୁବିଧା ହେଉଥିଲା। 9, 10 ଆଉ 11, 12, 13 ଏଇ ପାଞ୍ଚଟି ୱାର୍ଡ଼କୁ ବହୁତ ଅସୁବିଧା ହେଉଥିଲା। ଟ୍ୟୁବୱେଲ୍ ଯେଉଁଗୁଡ଼ା ଥିଲା, 50 ବର୍ଷର ଟ୍ୟୁବୱେଲ୍, ସେତେବେଳେ ଅଧେ ଦିନ ଖରାପ ହେଲେ ଅଧେ ଦିନ ପାଣି ବାହାରୁଥିଲା। ବହୁତ ସମସ୍ୟା ପାଣି ପାଇଁ ହେଉଥିଲା। ତାପରେ ଏବେ ଟ୍ୟାପ୍ ବସିଲା ସତ୍ତ୍ୱେ ବି 14, 15 ନମ୍ବର ୱାର୍ଡ଼କୁ ପାଣି ବି କେବେ ବି ଯାଇ ଆସିପାରୁନଥିଲା। ଲୋକ କମ୍ପ୍ଲେନ୍ ଭଲ ମନ୍ଦ ସବୁବେଳେ କରୁଥିଲେ। ତାପରେ ଏବେ ପାଣି ଏଠି ଖୋଳା ହୋଇଥିବାରୁ ଲୋକମାନେ ଉପକୃତ ହେବେ, ଆମେ ସମସ୍ତେ ବି ଖୁସି ହେବୁ ଆଉ ଏଇଟା ଆମର ଗୋଟା ଖୁସି।
ମୁଁ ହେଉଛି ଅନୁସୟା ବାରିକ, ଆମ ଭାଗବତପୁର ପଞ୍ଚାୟତ 15 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର। ଏଇ ଯେଉଁ ଜଳଟି ଆସିଛି, ଆମଙ୍କ ଠାକୁରଙ୍କ ଦୟାରୁ କି ସରପଞ୍ଚଙ୍କ ଆଶୀର୍ବାଦରୁ, ଭଲ ମନ୍ଦରୁ ଯାହା ହଉ ସେମାନେ ସହଯୋଗ କରିଥିବାରୁ ଆମେ ବହୁତ ଉପକୃତ ହେଉଛୁ। କାହିଁକିନା ଏଇ ଯେଉଁ ଜଳଟି ଆମେ ବହୁତ ସମ୍ମୁଖୀନ ହେଉଥିଲୁ। 15 ବର୍ଷ ତଳର ଯେଉଁ ଦେଇଥିଲେ ଟ୍ୟାପ୍ ଜଳ ଆସିଥିଲା, ଯେଉଁ ବସିଥିଲା ପାଇପ୍, ସେ କିନ୍ତୁ ଆମେ ପାଇପାରୁନଥିଲୁ। ଏଇ ଯେଉଁ 50 ବର୍ଷ ତଳର ଯେଉଁ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ବହୁତ ସମ୍ମୁଖୀନ ଆମେ ହେଉଥିଲୁ, କିନ୍ତୁ ବହୁତ ଅସୁବିଧା ଆମେ ଭୋଗ କରୁଥିଲୁ ଯେ ତା ଭିତରେ ଜଳ ଆସିଲା, ଟ୍ୟୁବୱେଲ୍ଟା ଯଦି ସୁବିଧା ହେଲା ଜଳ ବାହାରିଲା, ନହେଲେ ନାହିଁ। ବହୁତ ଆମେ ଅସୁବିଧା ଭୋଗ କରିପାରୁଥିଲୁ। ପିଲା ଛୁଆ ନେଇ ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଇଛୁ। ଆଜି ଏବେ ଏଇ ସୁମଲଦା ଦଣ୍ଡାରେ ଯାହା ହଉ ଠାକୁରଙ୍କ କୃପାରୁ ବହୁତ ଏଇ 5 ବର୍ଷ ଭିତରେ ଭଗବାନଙ୍କ ଦୟାରୁ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ସମସ୍ତେ ମିଶିକିରି ଏ କାମ କଲେ ଆମେ ବହୁତ ଉପକୃତ।
ଆଜ୍ଞା ନମସ୍କାର, ମୁଁ ହର୍ଷବର୍ଦ୍ଧନ ସାମଲ, 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏଠି ଆମର 8, 9, 10 ଏବଂ 13, 9, 13, 14, 15 ଏଇ ୱାର୍ଡ଼ ଗୁଡ଼ାକୁ ପାଣି ୱାର୍ଡ଼ରେ ଲୋକମାନେ ପାଣିର ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରଶାସନକୁ ବହୁବାର ଜଣାଇଲା ପରେ ଏହାର କିଛି ସୁବିଧା ହେଇନଥିଲା। ଯେଉଁ ଟ୍ୟୁବୱେଲ୍ ଥିଲା, ଟ୍ୟୁବୱେଲ୍ ଗୁଡ଼ିକ ଖରାପ ହେଇଯାଇଛି ଏବଂ ତା'ର ଲେୟାର ମଧ୍ୟ କମିଗଲାଣି। ତାର ଜଳସ୍ତର କମିଯିବା ଦ୍ୱାରା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଗୋରୁ ଗାଈ ଭଲ ମନ୍ଦ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ ଆମେ ଯାହା ପ୍ରଶାସନକୁ ଜଣାଇଲା ପରେ ବହୁତ ଦିନ ପରେ ଆମର ଏଇ ସିମଳଦାରେ ଯେଉଁ ପାନୀୟ ଜଳ ପ୍ରକଳ୍ପଟି ଉଦ୍ଘାଟନ ଆଜି ଶୁଭ ଦିଆଗଲା। ତା ଦ୍ୱାରା ଆମର ଏଇ ପାଞ୍ଚଟି ୱାର୍ଡ଼ରେ ଯେଉଁ 2000 3000 ଲୋକ ବସବାସ କରୁଛନ୍ତି, ସେମାନେ ଭଲ ରକମ ପାଣି ପାଇପାରିବେ, ସ୍ୱଚ୍ଛଳ ପାଣି, ସ୍ୱଚ୍ଛ ମାନେ ଇଏ ପାଣି ଯେଉଁ ପାଇପାରିବେ, ସେଇ ପାଣି ଦ୍ୱାରା ବହୁ ଲୋକ ଉପକୃତ ହେବେ। ଏଥିପାଇଁ ଆମେ ଧନ୍ୟ ମନେ କରୁଛୁ ପ୍ରଶାସନକୁ।